କୁଜଙ୍ଗ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟ ବୋର୍ଡ ପରିବର୍ତ୍ତନ ପାଇଁ ଦାବି। କୁଜଙ୍ଗର ବହୁ ପୁରାତନ ମନ୍ଦିର ଜଗନ୍ନାଥ ମନ୍ଦିର କୁଜଙ୍ଗର ଷଣ୍ଢରାଜାଙ୍କ ଅମଳର ମନ୍ଦିର। କିଛି ବର୍ଷ ହେବ ଟ୍ରଷ୍ଟରେ ବ୍ୟାପକ ଦୁର୍ନୀତିର ଦୃଶ୍ୟ ଆଜି ସାମ୍ନାକୁ ଆସିଛି। ଏମିତିକି 50 ବର୍ଷର ଦୋଳ ମେଲଣକୁ ମଧ୍ୟ ବନ୍ଦ କରିଦେଇଛନ୍ତି। କାହିଁକି 50 ବର୍ଷର ଦୋଳ ମେଲଣକୁ ଆଜି ଟ୍ରଷ୍ଟ ବନ୍ଦ କରିଦେଇଛନ୍ତି ବୋଲି ଆଜି କୁଜଙ୍ଗ ଅଞ୍ଚଳରେ ଚର୍ଚ୍ଚା ହେବାରେ ଲାଗିଛି। କିଏ ଅଧିକାର ଦେଲା 50 ବର୍ଷର ଷଣ୍ଢରାଜାଙ୍କ ଅମଳର ମେଲଣକୁ ବନ୍ଦ କରିବାକୁ? କୁଜଙ୍ଗ ଜଗନ୍ନାଥ ମନ୍ଦିରର ନୂତନ ଟ୍ରଷ୍ଟ କରିବା ପାଇଁ କମିଶନର ଭୁବନେଶ୍ୱର ଏବଂ କମିଶନର କଟକକୁ ଅଭିଯୋଗ କରାଯାଇଥିଲା। ଆଉ ଆଜି ଅଚାନକ କମିଶନର ଆଡିସନାଲ ଆସିଷ୍ଟାଣ୍ଟ କୁଜଙ୍ଗ ଜଗନ୍ନାଥ ମନ୍ଦିର ଗସ୍ତରେ ଆସି କୁଜଙ୍ଗ ଅଞ୍ଚଳବାସୀଙ୍କଠାରୁ ସବୁ ବୁଝି ସାରିଲା ପରେ କୁଜଙ୍ଗବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ନୂତନ ଟ୍ରଷ୍ଟ ଗଠନ କରାଯିବ ଏବଂ କୁଜଙ୍ଗ ତହସିଲଦାରଙ୍କୁ ଟ୍ରଷ୍ଟର ଚେୟାରମ୍ୟାନ ରଖିବାକୁ ଶତାଧିକ ମହିଳା ଏବଂ ପୁରୁଷ ଦାବି ରଖିଛନ୍ତି। ତେବେ ଯଦି ନୂତନ ଟ୍ରଷ୍ଟ ବୋର୍ଡ ଗଠନ କରିବାରେ ବିଳମ୍ବ ହୁଏ, ତେବେ ଆଗାମୀ ଦିନରେ କୁଜଙ୍ଗ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆସିଥିଲୁ ଦାବି କରିବାକୁ, ଟ୍ରଷ୍ଟ ବୋର୍ଡ଼ ଯେଉଁମାନେ ଅଛନ୍ତି ସେମାନଙ୍କୁ ଚେଞ୍ଜ କରାଯାଉ। ସେମାନେ ସବୁ ଯାକ ଏଠି ସବୁ ହଡ଼ପ କରି ଖାଇସାରିଲେଣି। ମନ୍ଦିରର ଯେତିକ ସବୁ ଥିଲା ଆଉ କିଛି ନାହିଁ, ସବୁ ଖାଇ ଖୁଇ ଦେଇଛନ୍ତି। ମେଲଣ 50 ବର୍ଷର ମେଲଣ ବନ୍ଦ କରିଦେଇଛନ୍ତି। କରୋନା ସକାଶେ 2 ବର୍ଷ ବନ୍ଦ ଥିଲା, ତାପରେ ବି ଯେଉଁ ମେଲଣ ହେଲା, 50 ବର୍ଷ ହେଲାଣି ମେଲଣ ଯେଉଁ ହେଇ ଚାଲୁଛି, ସବୁଆଡ଼େ ମେଲଣ ହେଇଛି, ରାହାମାରେ ମେଲଣ ହେଇଛି, ମଲାସାରେ ମେଲଣ ହେଇଛି, ସବୁଆଡ଼େ ମେଲଣ, କିନ୍ତୁ ଆମ ମେଲଣଟା ବନ୍ଦ କଲେ ପୂଜା। ସେଥିପାଇଁ ଆମେ ଦାବି ରଖିଛୁ, ଯେଉଁ ଅଛନ୍ତି ମେମ୍ବର ଅଛନ୍ତି ଟ୍ରଷ୍ଟ ବୋର୍ଡ଼, ସେମାନଙ୍କୁ ଚେଞ୍ଜ କରାଯାଉ, ଭଲ ଲୋକ ପସନ୍ଦ।
ଆଜି ଯେଉଁ ଆସିଥିଲେ କମିଶନର ଆସିଥିଲେ ଆମ ଟ୍ରଷ୍ଟ ବୋର୍ଡ଼ ପରିବର୍ତ୍ତନ ହେବା ପାଇଁ, କ'ଣ ସେ ବାବଦ ସପକ୍ଷରେ ରଖିଲେ, ମତ ରଖିଲେ?
ଦୋଳ ମେଲଣ ଯେଉଁ କୁଜଙ୍ଗର ହୁଏ ପ୍ରସିଦ୍ଧ ଦୋଳ ମେଳଣ, ରାଜାଘର ମେଲଣ, ଏମାନେ ବନ୍ଦ କରିଦେଇଥିଲେ ପଇସା ଅଭାବରୁ। ମାତ୍ର ପରିଚାଳନା ସମିତିର ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର ହେଉଛି। ଏମାନେ ମେଲଣ ବନ୍ଦ କରିଦେଇଥିଲେ ପଇସା ଅଭାବରୁ। ଅନେକ ଅନିୟମିତ କାମ ଏଠି ହେଉଛି, ଆଉ ସେଥିପାଇଁ କୁଜଙ୍ଗ ଜନସାଧାରଣ କମିଶନର ଭୁବନେଶ୍ୱର, କମିଶନର, ଆଡ଼ିସନାଲ କମିଶନର କଟକ ମଧ୍ୟ ଜଣାଇଥିଲେ। ଆଜି ଆଡ଼ିସନାଲ ଆସିଷ୍ଟାଣ୍ଟ କମିଶନର ମହୋଦୟ କୁଜଙ୍ଗ ଗସ୍ତ କରିଥିଲେ, ତନଖି ନେଇଥିଲେ। ଆଜି କୁଜଙ୍ଗ ଜନସାଧାରଣ ପକ୍ଷରୁ ଶତାଧିକ ମହିଳା ଓ ପୁରୁଷ ସେମାନେ ତାଙ୍କର ଗ୍ରିଭାନ୍ସ ଦେଇଛନ୍ତି, ଅଭିଯୋଗ କରିଛନ୍ତି ଯେ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ ପରିବର୍ତ୍ତନ ହେବା ପାଇଁ ସେମାନେ ଦାବି ରଖିଛନ୍ତି। କୁଜଙ୍ଗ ତହସିଲଦାରଙ୍କୁ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ର ଚେୟାରମ୍ୟାନ୍ କରିବା ପାଇଁ ଆଜି ଦାବି ରଖିଛନ୍ତି।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।